ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ରଙ୍ଗର ପର୍ବ, ବନ୍ଧୁତ୍ୱର ପର୍ବ, ପ୍ରେମର ପର୍ବ ହୋଲି, ଏହା ଭାରତ ବର୍ଷରେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। କେବଳ ଭାରତ ବର୍ଷରେ ନୁହଁ, ବିଶ୍ୱର ବହୁତ ସ୍ଥାନରେ ଏହାକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ଏହି ଦିନଟି ବହୁତ ଶୁଭ ଦିନ। ଏହି ସମୟ ବହୁତ ଶୁଭ ସମୟ ଜୀବନରେ ଖୁସିକୁ ପାଇବା ପାଇଁ ଏବଂ ଜୀବନରେ ଉନ୍ନତି କରିବା ପାଇଁ କିଛି ପ୍ରତିକାର ଉପାୟ କରିବା ଦ୍ୱାରା। କିନ୍ତୁ ଏହା ସହିତ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ରହିଥାଏ, ଯେମିତି ପ୍ରତ୍ୟେକଟି ଜାଗାରେ ଭଲ ଏବଂ ମନ୍ଦ ଦୁଇଟି କଥା ରହିଥାଏ, ସେମିତି ଏହି ହୋଲିର ପର୍ବ ଯେମିତି ଶୁଭକାରକ, ସେମିତି ମଧ୍ୟ ଏହା ବହୁତ କ୍ଷତିକାରକ। ଆଜି ଆମେମାନେ ବିସ୍ତୃତ ଭାବରେ ହୋଲିର ଦିନଟି କ'ଣ ପାଇଁ କାହାକୁ କେମିତି ଭାବରେ କ୍ଷତି ପହଞ୍ଚାଇବାର କ୍ଷମତା ରଖିଥାଏ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହୋଲିର ପର୍ବ ବହୁତ ଶୁଭ ପର୍ବ, ବହୁତ ଖୁସିର ସମୟ ଏହି ସମୟ। ଏକଥା ତ ଆମେମାନେ ସମସ୍ତେ ଜାଣିଛନ୍ତି। ପ୍ରଭୁ କୃଷ୍ଣଙ୍କର ଏହା ହେଉଛି ପର୍ବ, ଯିଏ ହେଉଛନ୍ତି 64 କଳାର ମାଲିକ। ପ୍ରଭୁ କୃଷ୍ଣଙ୍କୁ ଯଦି ଆମେମାନେ ପ୍ରସନ୍ନ କରିପାରିଲେ, ତାହେଲେ ଜୀବନରେ ପ୍ରତ୍ୟେକଟି ସମସ୍ୟାକୁ ଆମେମାନେ ଦୂର କରିଦେଇପାରିବା, ପ୍ରତ୍ୟେକଟି ସମସ୍ୟାରୁ ନିଜକୁ ରକ୍ଷା କରିପାରିବା। ତାଙ୍କୁ କେମିତି ଆମେ ପ୍ରସନ୍ନ କରିବା, କ'ଣ କରିବା, ସେ ସବୁ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା। ଆଜିର ମୂଳତଃ ଆଲୋଚନାର ବିଷୟ ହେଉଛି ଏହି ହୋଲିର ପର୍ବ ବା ହୋଲିର ଦିନଟି ହେଉଛି ତନ୍ତ୍ର ମନ୍ତ୍ରର ଦିନ। ଏହି ବର୍ଷ ଏହି ହୋଲିର ଦିନରେ ବା ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଆମ ଭାରତ ବର୍ଷରେ ନହେଲେ ମଧ୍ୟ ବିଦେଶରେ ଏହା ଲାଗୁଛି। ଭାରତ ବର୍ଷରେ ଏହା ଦିନ ସମୟରେ ଲାଗୁଥିବାରୁ ଏହା ଦୃଶ୍ୟମାନ ନୁହେଁ, କିନ୍ତୁ ତଥାପି ଯେହେତୁ ଚନ୍ଦ୍ରଗ୍ରହଣ ହେଉଛି, ତାର ପ୍ରଭାବ ନିଶ୍ଚୟ କିଛି ନା କିଛି ରହିବ। ଗ୍ରହଣ ସମୟରେ ତନ୍ତ୍ର ମନ୍ତ୍ରର ପ୍ରଭାବ ବହୁତ ବଢ଼ିଯାଇଥାଏ। ତାନ୍ତ୍ରିକମାନେ ଏହି ସମୟରେ ତାଙ୍କର ପୂଜା ଉପାସନା କରି ତାଙ୍କର ଶକ୍ତିକୁ ବଢ଼ାଇଥାନ୍ତି ଏବଂ ଅନ୍ୟମାନଙ୍କ ଉପରେ ଏହାକୁ ପ୍ରୟୋଗ କରିଥାନ୍ତି। ମାରଣ, ମୋହନ, ବଶୀକରଣ, ସ୍ତମ୍ଭନ, ଉଚ୍ଚାଟନ ଏହିଭଳି ବିଦ୍ୟାକୁ ପ୍ରୟୋଗ କରି ସାଧାରଣ ଏବଂ ଭଲ ଲୋକମାନଙ୍କୁ କ୍ଷତିରେ ପହଞ୍ଚା ଯାଇଥାଏ ଏହି ସବୁ ସମୟରେ। ଏବଂ ତାନ୍ତ୍ରିକମାନେ ଏହି ସବୁ ଦିନକୁ ଅପେକ୍ଷା କରି ରହିଥାନ୍ତି ତାଙ୍କର କାର୍ଯ୍ୟକୁ କରିବା ପାଇଁ। ଶତ୍ରୁ ଏ ଦୁନିଆରେ କାହାର ନାହାନ୍ତି, ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଶତ୍ରୁ ରହିଛନ୍ତି ଏବଂ ରହିବେ। ଆଜିକାଲିର ଦୁନିଆରେ, ସମାଜରେ ଏହି ତନ୍ତ୍ର ମନ୍ତ୍ରର କାର୍ଯ୍ୟକଳାପ ବହୁଳ ମାତ୍ରାରେ ବଢ଼ିଗଲାଣି। ପ୍ରଥମେ ଲୋକମାନେ ଏହାକୁ ଠିକ୍ ଭାବରେ ଜାଣୁନଥିଲେ, ବୁଝୁନଥିଲେ, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ଏହାର ବହୁଳ ମାତ୍ରାରେ ପ୍ରଚାର ହେବା ଦ୍ୱାରା ଲୋକମାନେ ସେସବୁ ବିଷୟରେ ଜାଣୁଛନ୍ତି ଏବଂ ସେହି ସବୁ ବ୍ୟକ୍ତିମାନଙ୍କ ସମ୍ପର୍କରେ ଆସି ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି। ତେଣୁ ଯେହେତୁ ଏହି ବର୍ଷର ହୋଲି ଗ୍ରହଣ ସମୟରେ ହେଉଛି, ଆମ ଦେଶରେ ନହେଲେ ମଧ୍ୟ ଏହି ସମୟରେ କରାଯାଉଥିବା ତନ୍ତ୍ରର ପ୍ରୟୋଗ ବ୍ୟକ୍ତିବିଶେଷମାନଙ୍କୁ ବହୁତ ପରିମାଣରେ କଷ୍ଟ ପ୍ରଦାନ କରିବ ଏବଂ ଏହା ତାନ୍ତ୍ରିକମାନଙ୍କ ପାଇଁ ବହୁତ ଉତ୍ତମ ସମୟ ହୋଇଥିବା ଯୋଗୁଁ ସେମାନେ ଏହାକୁ ଯାହା ଉପରେ ପ୍ରୟୋଗ କରିବେ, ସେଥିରେ ସେମାନଙ୍କୁ 100% ସଫଳତା ମିଳିବ। ଆମେ ସାଧାରଣ ବ୍ୟକ୍ତି ବିଶେଷ ମାନେ ଆମକୁ କିଏ ତନ୍ତ୍ର ପ୍ରୟୋଗ କରୁ ବା ନ କରୁ, କିନ୍ତୁ ସତର୍କ ହୋଇ ରହିବା ନିହାତି ଆବଶ୍ୟକ। ସତର୍କତା ପାଇଁ ଏହି ଦିନ ଆମେମାନେ କ'ଣ କରିବା? ଦୁଇଟି ଦିନର ଏହି ତନ୍ତ୍ର ପ୍ରୟୋଗର ସମୟ, ହୋଲିର ପୂର୍ବ ଦିନ ହୋଲିକା ଦହନ ଦିନ, ଯାହା 13 ତାରିଖ ଗୁରୁବାର ପଡ଼ୁଛି, ଏବଂ ହୋଲିର ଦିନ 14 ତାରିଖ, ଯାହା ଶୁକ୍ରବାର ପଡ଼ୁଛି। ଏହି ଦୁଇ ଦିନ ବା 13 ଏବଂ 14 ତାରିଖ ମଧ୍ୟରାତ୍ରି ସମୟରେ ଏହି ତନ୍ତ୍ର ପ୍ରୟୋଗର କାର୍ଯ୍ୟ ତାନ୍ତ୍ରିକମାନେ ନିଶ୍ଚୟ କରିବେ ଏବଂ କ୍ଷତି ନିଶ୍ଚୟ ପହଞ୍ଚାଇବେ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଯେଉଁମାନଙ୍କର ସନ୍ଦେହ ରହୁଛି ଯେ ସେମାନଙ୍କ ଉପରେ ତନ୍ତ୍ର ପ୍ରୟୋଗର ସମ୍ଭାବନା ରହିଛି, ସେମାନେ 13 ତାରିଖ ଦିନ ରାତିରେ କ୍ଷୀରି ତିଆରି କରନ୍ତୁ। କ୍ଷୀର, ଚାଉଳ, ମିଶ୍ରିକୁ ପକାଇ ତା ସହିତ ତା ମଧ୍ୟରେ କାଜୁ, କିସମିସ ଏହିସବୁ ଦ୍ରବ୍ୟକୁ ପକାଇ ଭଲ ଭାବରେ କ୍ଷୀରିକୁ ତିଆରି କରନ୍ତୁ। ଏହି କ୍ଷୀରିକୁ ତିଆରି କଲା ପରେ ଯେଉଁ ସ୍ଥାନରେ ରହୁଛନ୍ତି ତା ପାଖରେ ଯେଉଁ ଚାରି ଛକ ଅଛି, ସେହି ଚାରି ଛକ ବା ଚାରୋଟି ଦିଗକୁ ପଡ଼ୁଥିବା ରାସ୍ତା ପାଖକୁ ଯାଆନ୍ତୁ। ସେହି ରାସ୍ତା ଉପରେ ପ୍ରଥମେ ମଝିରେ ଟିକିଏ ଗୋବରରେ ଲିପି ଦିଅନ୍ତୁ। ସେହି ସ୍ଥାନରେ ଧୂପ, ଦୀପ ଏବଂ ପୁଷ୍ପ ସିନ୍ଦୁର ପ୍ରଦାନ କରନ୍ତୁ। କାହାକୁ ପ୍ରଦାନ କରିବେ? ମନେ ମନେ ସ୍ମରଣ କରିବେ, ହେ ଚାରି ଛକର ଅଧିପତି ମା, ମୁଁ ଆପଣଙ୍କୁ ଏହିସବୁ ଦ୍ରବ୍ୟ ପ୍ରଦାନ କରୁଛି ଏବଂ ଏହି ନୈବେଦ୍ୟ ବା କ୍ଷୀରିକୁ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଏହା କହିସାରି ଆପଣମାନେ ସେହି ସ୍ଥାନରେ ମାଙ୍କୁ ପ୍ରଣାମ କରି କୁହନ୍ତୁ, ମୋତେ ସବୁବେଳେ, ମୋ ପରିବାରକୁ ସବୁବେଳେ, ମୋ ଘରକୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ସେହି ସ୍ଥାନରେ ମାଙ୍କୁ ଲାଲ ରଙ୍ଗର ଚୁନରି ଦେବାକୁ ଭୁଲିବେ ନାହିଁ। ଏହିଭଳି ଭାବରେ ପୂଜା ସେହି ସ୍ଥାନରେ କରିସାରିଲା ପରେ ପଛକୁ ନ ଦେଖି ନିଜ ଘରକୁ ପଳାଇ ଆସିବେ। ଏହା କରିବା ଦ୍ୱାରା ଆପଣମାନଙ୍କ ଉପରେ ଯିଏ ବି ତନ୍ତ୍ର ପ୍ରୟୋଗ କରୁ, ମା ଚାରି ଛକର ଯିଏ ଅଧିପତି ଦେବୀ, ସିଏ ସମସ୍ତ ତନ୍ତ୍ରକୁ ସେହିଠାରେ ବାନ୍ଧି ରଖିବ, ଆପଣଙ୍କ ପାଖକୁ ଆପଣଙ୍କ ଘରକୁ ଛାଡ଼ିଦେବ ନାହିଁ। ଏ ହେଲା 13 ଆଉ 14 ତାରିଖ ରାତ୍ରିର ପ୍ରତିକାର ଉପାୟ, ଯାହାକୁ ଆମେ ରାତି 11ଟାରୁ 12ଟା ମଧ୍ୟରେ କରିପାରିବା। ଦ୍ୱିତୀୟ କଥା ହେଲା, 14 ତାରିଖ ଦିନ ଯେତେବେଳେ ଆମେମାନେ ସକାଳୁ ଗୃହରୁ ବାହାରକୁ ବାହାରିବା, 13 ତାରିଖ ଆଉ 14 ତାରିଖ ରାତିରେ ଆମ ଗୃହ ମଧ୍ୟରେ କିଛି ତାନ୍ତ୍ରିକ ଜିନିଷ କେହି ଫୋପାଡ଼ି ଦେଇନଥିବ ସେ କଥା ଆମେ କହିପାରିବା ନାହିଁ। ତେଣୁ 14 ତାରିଖ ଦିନ ସକାଳେ ଆମେ ଯେତେବେଳେ ଆମ ବିଶ୍ରାମ ଘରୁ ବାହାରକୁ ବାହାରିବା, ସେହି ସମୟରେ ପୂର୍ବ ରାତିରୁ କିଛି ଗୋବରକୁ ପାଣି କରି ରଖିଥିବା କିମ୍ବା ଗୋମୂତ୍ର ରଖିଥିବା। ଏହାକୁ ଆମେ ବାହାରିବା ସମୟରେ ଆମ ଆଗରେ ପକାଇ ପକାଇ ସମ୍ପୂର୍ଣ୍ଣ ଏରିଆରେ ଏହାକୁ କିଛି କିଛି ମାତ୍ରାରେ ଛିଞ୍ଚି ଦେବା। ଏହା କରିବା ଦ୍ୱାରା ଯଦି ବି କୌଣସି ଦ୍ରବ୍ୟ ଆପଣଙ୍କ ଜାଗାରେ ପକାଯାଇଥାଏ, ତାହେଲେ ତାହା କାମ କରିବ ନାହିଁ। ଏହା ସହିତ ଆପଣ ସେହି ଗୋବର ପାଣିରେ କିଛି ଗଙ୍ଗା ଜଳ ମଧ୍ୟ ମିଶାଇ ପାରନ୍ତି। ଏହା ବହୁତ ଉପଯୋଗୀ, ବହୁତ ଅଧିକ ମାତ୍ରାରେ ଫଳ ପ୍ରଦାନ କରିଥାଏ। ଏହାକୁ କରିସାରିଲା ପରେ ଆପଣମାନେ ହୋଲି ତ ଖେଳିବେ। ହୋଲି ଖେଳିବା ପୂର୍ବରୁ ଆପଣମାନେ ପ୍ରଥମେ ସ୍ନାନ କରନ୍ତୁ। ସ୍ନାନ କରିସାରି ନିଜ ଘରେ ଥିବା ଠାକୁରମାନଙ୍କୁ ପ୍ରଥମେ ହୋଲି ଲଗାନ୍ତୁ। ଠାକୁରମାନଙ୍କୁ ହୋଲି ଲଗାଇ ସାରିଲା ପରେ ସେହି ହୋଲିରୁ କିଛି ନିଜ ମସ୍ତକରେ ପ୍ରଥମେ ଲଗାନ୍ତୁ ବା ନିଜର ପରିବାର ସଦସ୍ୟମାନଙ୍କୁ ଲଗାଇ ଦିଅନ୍ତୁ। ଯଦି ପାଖରେ ହନୁମାନ ମନ୍ଦିର ଅଛି ତାହେଲେ ବହୁତ ଭଲ। ଯଦି ପୂର୍ବରୁ ଆଣି ହନୁମାନ ସିନ୍ଦୁର ଲଗାଇଛନ୍ତି, ତାହେଲେ ଏହାକୁ ନିଜ ମସ୍ତକରେ ସମସ୍ତେ ପରିବାର ଲୋକ ଧାରଣ କରନ୍ତୁ। ନହେଲେ ପାଖରେ ଯଦି ହନୁମାନ ମନ୍ଦିର ଅଛି, ତାହେଲେ ଗାଧେଇ ସାରି ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ସେଠି ରାମ ନାମ ଉଚ୍ଚାରଣ କରିସାରିଲା ପରେ ପ୍ରଭୁ ହନୁମାନଙ୍କର ପୂଜା କରନ୍ତୁ ଏବଂ ହନୁମାନ ସିନ୍ଦୁର ନିଜେ ଲଗାନ୍ତୁ ତଥା କିଛି ଆଣିଥାନ୍ତୁ, ଯାହାକୁ ପରିବାରରେ ସମସ୍ତେ ନିଜ ମସ୍ତକରେ ଲଗାଇବେ। ଏହା ପରେ ଆପଣମାନେ ହୋଲି ଖେଳିବା ପାଇଁ ବାହାରକୁ ଯାଇପାରନ୍ତି। କ'ଣ ପାଇଁ ଏସବୁ ପ୍ରତିକାର ଉପାୟ ଆମେମାନେ କରିବା? କାରଣ ହୋଲି ଖେଳିବା ସମୟରେ କିଏ ଆମର ଶତ୍ରୁ, କିଏ ଆମର ମିତ୍ର, ଆମେ ସମସ୍ତଙ୍କୁ ଠିକ ଭାବରେ ଜାଣିନେ, କାହା ମନ କଥା ଆମେ ପଢ଼ିନେ। ଯଦି ହୋଲିର ରଙ୍ଗ ଭିତରେ କେହି କିଛି ମିଶାଇ ଆପଣଙ୍କ ଦେହରେ ଲଗାଇଲା, ତାହେଲେ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇବାର ବହୁତ ସମ୍ଭାବନା ରଖିଥାଏ। ସେଥିପାଇଁ ଏହିସବୁ ପ୍ରତିକାର ଉପାୟକୁ ନିହାତି କରନ୍ତୁ। ହୋଲି ଦିନ ସକାଳୁ ଗାଧୋଇ ସାରିଲା ପରେ ଆପଣଙ୍କ ଗୃହରେ ଠାକୁରଙ୍କ ଘରେ ଥିବା ପ୍ରତ୍ୟେକ ଭଗବାନଙ୍କୁ ହୋଲି ପିନ୍ଧାନ୍ତୁ। ପ୍ରଭୁ କୃଷ୍ଣଙ୍କୁ ନିହାତି ହୋଲି ପିନ୍ଧାଇବା ଆବଶ୍ୟକ। ଯଦି କୃଷ୍ଣ ନାହାନ୍ତି, ଯେକୌଣସି ନାରାୟଣଙ୍କ ଫଟୋରେ କୃଷ୍ଣଙ୍କୁ ଚିନ୍ତା କରି ହୋଲି ପିନ୍ଧାନ୍ତୁ। ଏହାପରେ ପରବର୍ତ୍ତୀ କାର୍ଯ୍ୟ ସବୁ କରିଚାଲନ୍ତୁ ଯେଉଁଭଳି ଭାବରେ ମୁଁ କହିଲି। ହୋଲି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ପ୍ରତ୍ୟେକ ପ୍ରକାରର ବିପଦରୁ ଏହି ପ୍ରତିକାର ଉପାୟ ଆପଣଙ୍କୁ ତଥା ଆପଣଙ୍କ ପରିବାରକୁ ରକ୍ଷା କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ, ଆପଣଙ୍କୁ ଆଶୀର୍ବାଦ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ନମସ୍କାର,